ପୁରୀରେ ବେଆଇନ ନିର୍ମାଣ ରୋକିବ ସ୍ୱତନ୍ତ୍ର ସ୍କ୍ୱାଡ୍। 24 ଜଣ ପୂର୍ବତନ ସେନା କର୍ମଚାରୀଙ୍କୁ ନେଇ ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 8ଟି ଟିମ୍ ଗଠନ କରାଯାଇଥିବା ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବେଆଇନ ନିର୍ମାଣ ବନ୍ଦ କରିବାକୁ ପ୍ରଥମେ ନୋଟିସ୍ ଦିଆଯିବ, ପରେ ଆବଶ୍ୟକ ପଡ଼ିଲେ ଉଚ୍ଛେଦ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ସହରରେ ସମୁଦ୍ର କୂଳରେ ବେଆଇନ ନିର୍ମାଣ ରୋକାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ।
ଇନିସିଆଲ ଫେଜ୍ରେ ପାଖାପାଖି ଆମର 8ଟି ଟିମ୍ ଟୋଟାଲ ମ୍ୟୁନିସିପାଲିଟି ଏବଂ ପିକେଡିଏର ମିଳିତ ଭାବରେ ଆମର ପିଓର ନାମକ ଆମେ ଯେଉଁ ଆକ୍ରୋନିମ୍ ଅଛି କି Puri Urban Rejuvenation and Enforcement ଯେଉଁ ଅଛି, ତ ସେ ଟିମ୍ ଗୁଡ଼ିକ ଆମର ବିଭିନ୍ନ ସ୍ଥାନରେ ଯେଉଁ ଅତିକ୍ରମଣ ଅଛି, ଇଲିଗାଲ ଭେଣ୍ଡିଂ ଆମର ଯେଉଁଠି ହେଉଛି, ବଡ଼ଦାଣ୍ଡ କୁହନ୍ତୁ, ସି ବିଚ୍ କୁହନ୍ତୁ, ଯେଉଁ ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ କରୁଛନ୍ତି। ତତ୍ସହିତ ଆମର ଯେଉଁ ଯେହେତୁ ଗୋଟେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ମଧ୍ୟ ହେଉଛି, ତାକୁ ମଧ୍ୟ ରୋକିବା ପାଇଁ ଏ ଟିମ୍ଟି ମୁତୟନ ହେଇଛି।